ଫାଇନାଲ ଆଜି ସାଇ ଭାଇଙ୍କର ଭାଇରାଲ ଡାଇଲଗ ସେ ନିଜ ଆଖିରେ ଦେଖ। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ everyone, welcome to my another video. ଆଜିର ଭ୍ଲଗଟି ମୋର ଷ୍ଟାର୍ଟ ହେଉଛି ରାତିର ଡିନର ପାଖରୁ। ଆଜି ମେସ୍ରେ ଡିନର ରହିଲା ରୁଟି ସହିତ ପାଏସ ଆଉ କୋବି ଚିଲି। ସବୁ ଜଲ୍ଦି ଜଲ୍ଦି ଖାଇ ଖୁଇ ଦେଇ ତାପରେ ମୁଁ ଆମ ସାଙ୍ଗଟି ରେଡି ହେଇଛୁ ଯିବା ପାଇଁ ଯାତ୍ରା ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟ ମଧ୍ୟ ଜାଣିଥିବା, ଆଉ ସାପ ଖେଳାଳି ବାହାରିବ ଯାତ୍ରାରେ। ଆଉ ସେ ଯାତ୍ରା ପୁଣି ପଡ଼ିଛି ଆମ ମେସ୍ର ପାଖାପାଖି ଏରିଆରେ। ଦେନ୍ ଆଉ ଲେଟ୍ ନ କରି ଆମେ ସବୁ ବାହାରି ଗଲୁ ଯାତ୍ରା ପଡ଼ିଆକୁ। ତାପରେ ସେଠି ପହଞ୍ଚି ଗାଡ଼ିକୁ ଷ୍ଟାଣ୍ଡରେ ରଖିଦେଇ, ଗାଡ଼ିର ନମ୍ବରିଂ କରିଦେଇ ଦେନ୍ ଚାଲିଲୁ ଆମେ ଯାତ୍ରା ପେଣ୍ଡେଲ ପାଖକୁ। ଦେନ୍ ପେଣ୍ଡେଲ ପାଖରେ ପହଞ୍ଚି ସେଠି ପଡ଼ିଥିବା ଦୋକାନୀ ଭାଇମାନଙ୍କ ପାଖରୁ ପାଣି ବୋତଲ ଆଉ ସ୍ନାକ୍ସ ବଗେରା କିଛି ନେଇଗଲୁ, କାହିଁକିନା ଯାତ୍ରା ମଧ୍ୟରୁ କିଏ ଆଉ ଉଠିକି ଆସିବେ ଏସବୁ ନ ପାଇଁ କହିଲ। ସବୁ କାମ ସାରି ତାପରେ ଆମେ ରେଡି ହେଇଥିଲୁ ଯିବା ପାଇଁ ଯାତ୍ରା ପେଣ୍ଡେଲ ଭିତରେ। ଦେନ୍ କିଛି ସମୟ ୱେଟ୍ କଲା ପରେ ମାଇକରେ ଆନାଉନ୍ସ କରାଗଲା ଯେ ଭିତରକୁ ଏଣ୍ଟ୍ରି କରିବା। ଦେନ୍ ଆମେ ବି ଆଉ ଜମା ବି ଲେଟ୍ ନ କରି ଚାଲୁ ସିଧା ଭିତରକୁ। ଆଉ ଭିତରକୁ ଯାଇକି ଆମ ସିଟ୍ ନମ୍ବର କୋଉଠି ଅଛି ତାକୁ ଖୋଜା ଖୋଜି କରି ଦେନ୍ ଆମେ ନିଜ ସିଟ୍ ନିଜେ ସବୁ ବସି ପଡିଲୁ। ସିଟ୍ରେ ବସିବାର କିଛି ସମୟ ପରେ ଫାଇନାଲ ଯାତ୍ରାଟି ଷ୍ଟାର୍ଟ ହେଇଗଲା। ଯାତ୍ରା ଷ୍ଟାର୍ଟ ହେଲା ଆମ ନ୍ୟାସନାଲ ସଙ୍ଗ, ସେଥିପାଇଁ ସବୁ ଲୋକମାନେ ନିଜ ସିଟ୍ରୁ ଛିଡା ହେଇ ପଡ଼ିଲେ। ଭାଇରାଲ ଯୋଡ଼ି ସାଇ ଭାଇ ଆଉ ପାୟଲ ଦିଦିଙ୍କୁ ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କ ଭିଡ଼ କେମିତି, ପୁରା ହାଉସ୍। ତାପରେ ସବୁ ଯାତ୍ରା ପାର୍ଟି ଯେମିତି ଷ୍ଟାର୍ଟିଂ ହୋଇଯାଏ ମେଲୋଡି ପ୍ରୋଗ୍ରାମ, ଏଠି ବି ସେମିତି ଷ୍ଟାର୍ଟିଂ ହେଇଗଲା ମେଲୋଡି, ଆଉ ସେ ବି ପୁଣି ଆମ ଶିବ ଶମ୍ଭୁଙ୍କ ପାଖରୁ। ଦେନ୍ ଗୋଟେ ରେକର୍ଡ ଡ୍ୟାନ୍ସ ଷ୍ଟାର୍ଟ ହେଲା, ସେ ବି ପୁଣି ମସୁରୀ ଧରିକି। ଦେଖିବ ତ କେମିତି ମସୁରୀ ଧରି ସବୁ ବୁଲୁଛନ୍ତି। ଦେନ୍ ଏଇ ଭାଇ ଜଣ ଗୋଟେ ବ୍ୟୁଟିଫୁଲ ସଙ୍ଗ ର ପରଫର୍ମାନ୍ସ ଦେଲେ। ପୁଣି ନେକ୍ସଟ କିଛି ସମୟ ଧରି ରେକର୍ଡ ଡ୍ୟାନ୍ସ ଚାଲୁ ରହିଲା। ଆଉ ଲାଷ୍ଟ ମେଲୋଡି ପ୍ରୋଗ୍ରାମ ଥିଲା ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟେ ସୁନ୍ଦର ଭଜନ ସଙ୍ଗ। ଆଉ ସେଇ ସଙ୍ଗରେ ଏଠି ହନୁମାନ କେମିତି ଗୋଟେ ପାଚିଲା କଦଳୀ କାନ୍ଦି ଆଣି ସମସ୍ତଙ୍କୁ ଆଉ ଲୋକମାନେ ସବୁ କଦଳୀ ଧରିବେ ବୋଲି ଚେୟାର ଉଠି ପୁରା ଡିଆ ମାରିଦଉଛନ୍ତି। ମୁଁ ଚୁପଚାପ ବସିଥାଏ। ମୁଁ ଭାବିଲି ମୋ ପାଖକୁ ବି ଗୋଟେ ଆସିବ, ହେଲେ ଗୋଟେ ବି ମୋ ପାଖରେ ପଡ଼ିଲା। ଦେନ୍ ମେଲୋଡି ପ୍ରୋଗ୍ରାମ ଏଠି ଶେଷ ହୋଇଥିଲା। ମେଲୋଡି ପ୍ରୋଗ୍ରାମ ଷ୍ଟାର୍ଟ ହେଲା ପ୍ରଭୁ ଶିବଙ୍କ ପାଖରୁ ଆଉ ଏଣ୍ଡ ହେଲା ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ଦେନ୍ ନାଟକ ବି ଏଠି ଷ୍ଟାର୍ଟ ହେଇଗଲା। ଆଉ ନାଟକର ନାଁ ଥିଲା ଏଇ ବୋଧେ ଶେଷ ଦେଖି। କୋଉମାନେ ଏଇ ନାଟକ ଦେଖିଛନ୍ତି, କମେଣ୍ଟ ନିହାତି ଜଣେଇବ। ଆଉ ନାଟକର ଫାର୍ଷ୍ଟ ସିନ୍ ଥିଲା ଆମର ଏଇ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟର। ଦେନ୍ କିଛି ସମୟ ଧରି ନାଟକ ଚାଲିଲା ପରେ ଫାଇନାଲି ଏଠି ସାଇ ଭାଇଙ୍କର ଏଣ୍ଟ୍ରି ହେଇଥିଲା। ଆଉ ସାଇ ଭାଇଙ୍କର ଏଣ୍ଟ୍ରି ଟାଇମରେ ପେଣ୍ଡେଲ ସାରା ଲୋକ ପୁରା ଚିଲ୍ଲେଇକି ଆଉ ରଖିଲେନି। ଦେନ୍ ସାଇ ଭାଇଙ୍କ ଏଣ୍ଟ୍ରି ପରେ ପରେ ଏଠି ପାୟଲ ଦିଦି ବି ଷ୍ଟେଜକୁ ଆସିଲେ। ଏଇ ଦି ଜଣଙ୍କର କୋଉମାନେ ଫ୍ୟାନ୍, କମେଣ୍ଟ ମଧ୍ୟ ନିହାତି ଜଣେଇବ। ଦେନ୍ କିଛି ସମୟ ଧରି ନାଟକ ଚାଲିଲା ପରେ ଫାଇନାଲ ସାଇ ଭାଇ ତାଙ୍କର ଭାଇରାଲ ଡାୟଲଗ ଏଠି କହିଥିଲେ। ବହୁତ ଯାତ୍ରା ଯାଇଛି, ସବୁ ଯାତ୍ରାରେ ମୋତେ ନିଦ ଲାଗେ, କିନ୍ତୁ ଏଇ ଯାତ୍ରାରେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ନିଦ ଟୋଟାଲ ଆସିନାହିଁ। ଦେନ୍ ସକାଳ 6:30 ହେଇଗଲା ଆଉ ନାଟକ ବି ଏଠି ସମାପ୍ତ ହେଇଗଲା। ତାପରେ ସବୁ ଲୋକ ପେଣ୍ଡେଲ ବାହାରି ଚାଲିଲେ ତାଙ୍କ ନିଜ ନିଜ ଘରକୁ, ଆମେ ବି ଚାଲିଲୁ ଆମ ମେସ୍। ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିହାତି ଜଣେଇବେ। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।